ନିଷେଧାଞ୍ଚଳରେ ବେଧଡ଼କ ଚାଲିଛି ଚିଙ୍ଗୁଡ଼ି ଫାଇନାନ୍ସଙ୍କ ଗାଡ଼ି। କଞ୍ଚା ରାସ୍ତାରେ ବେପରୁଆ ଗାଡ଼ି ଚଳାଚଳ ହେଉଥିଲେ ବି ପ୍ରଶାସନିକ ଅଧିକାରୀ ଚୁପ୍। ଉତ୍ତ୍ୟକ୍ତ ହୋଇ ଚିଙ୍ଗୁଡ଼ି ଦାନା ଗାଡ଼ିକୁ ଅଟକାଇଲେ ଗାଁ ଲୋକେ। ବାରମ୍ବାର ଉପାନ୍ତ ଅଞ୍ଚଳ ତାଳଚୁଆର ଗାଁ ରାସ୍ତାରେ ଚିଙ୍ଗୁଡ଼ି ଫାଇନାନ୍ସର ମଦନ ବେରାଙ୍କ ଦୌରାତ୍ମ୍ୟ ବଢ଼ୁଥିଲେ ସୁଦ୍ଧା କାହିଁକି ପ୍ରଶାସନ ଅଧିକାରୀ ଚୁପ୍? ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ବା ସାଧାରଣ ଲୋକଙ୍କ ରାସ୍ତା ଉପରେ 14ରୁ 18 ଚକିଆ ବଡ଼ ବଡ଼ ଗାଡ଼ି ଯିବା ଆସିବା କରିବାକୁ ଅନୁମତି ଦେଉଛି କିଏ? କାହା ସାହସରେ ହରଦମ ଚାଲିଛି ବଡ଼ ବଡ଼ ଓଭରଲୋଡିଂ ଚିଙ୍ଗୁଡ଼ି ଦାନା ଗାଡ଼ି? ଗୋଟେ ପଟେ ଭିତରକନିକା ପର୍ଯ୍ୟଟନ ସ୍ଥଳୀକୁ ସୁଦୃଢ଼ କରିବା ପାଇଁ ରାସ୍ତା ମରାମତି କରୁଥିବା ବେଳେ ଅନ୍ୟପଟେ ଭାଙ୍ଗୁଛି ଚିଙ୍ଗୁଡ଼ି ଫାଇନାନ୍ସଙ୍କ ଓଭରଲୋଡ ଗାଡ଼ି। ନିଷେଧାଞ୍ଚଳର ରାସ୍ତା ଫାଟି ନଷ୍ଟ ହୋଇଥିଲେ ସୁଦ୍ଧା ପ୍ରଶାସନିକ ଅଧିକାରୀ କାହିଁକି ଚୁପ୍ ବସିଛନ୍ତି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ସାଧାରଣ ଲୋକଙ୍କ ଯିବା ଆସିବା ପାଇଁ ଉଦ୍ଦିଷ୍ଟ ଥିବା ଗାଁ ରାସ୍ତା ଫାଟି ନଷ୍ଟ ହୋଇଯିବାରୁ ଏ ସମ୍ପର୍କରେ ପୂର୍ବରୁ ଖବର ପ୍ରସାରଣ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଗୋଟେପଟେ ପିଚୁ ରାସ୍ତା ନଷ୍ଟ ହୋଇଯିବାରୁ ଆରପଟେ ଢଳାଇ ରାସ୍ତା ମାତ୍ର 10 ଦିନ ନ ପୂରୁଣୁ ସେଇ କଞ୍ଚା ରାସ୍ତା ଉପରେ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଦେଉଳସାହି ମଦନ ବେରାର ଚିଙ୍ଗୁଡ଼ି ଦାନା ବୋଝେଇ ଗାଡ଼ି ଆସୁଥିବା ଦେଖି ଅନନ୍ତ କେଶରୀ ରାସ୍ତାରେ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ଗାଡ଼ିଟିକୁ ଅଟକାଇଥିଲେ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ଚଞ୍ଚଳ ପ୍ରଧାନ, ଐରାଜପୁର।
କ'ଣ ଗାଡ଼ି କାହିଁକି ଅଟକ ରଖିଛନ୍ତି ଏଠି?
ଏ ନୂଆ ବାଟରେ ବଡ଼ ଗାଡ଼ି, ଖାଦ୍ୟ ଫିଡ୍ ଗାଡ଼ି ପଶିଯାଇଛି।
କିଏ ଫାଇନାନ୍ସର କିଏ?
ମଦନ ବେରା।
ଏ କିଏ କେତେବେଳେ ପଶେଇଲା?
10ଟା ବେଳେ।
କ'ଣ ଆପଣ କ'ଣ ଚାହୁଁଛନ୍ତି?
ଆଉ ଏ ନୂଆ ବାଟଟା ଭାଙ୍ଗିଯିବ, ସେଥିପାଇଁ ମୁଁ ଅଟକି।
କ'ଣ ଦାବି କ'ଣ ରଖିଛନ୍ତି?
ଦାବି କ'ଣ, ନୂଆ ବାଟ ଭାଙ୍ଗିଲେ ଆମକୁ ଯିବା ଆସିବା ଅସୁବିଧା ହେବ, ଆମେ ଯାଇପାରିବୁନି ନୂଆ ବାଟଟା।
ଆଚ୍ଛା।
ଗାଡ଼ିଟି ଅଟକ ହେବା ଫଳରେ ଦୀର୍ଘ 1ରୁ 2 ଘଣ୍ଟା ଧରି ଯାତାୟାତ ରାସ୍ତାଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା, ଯାହାକି ଅଟୋ କିମ୍ବା ବାଇକ୍ ଯିବା ସମ୍ଭବ ହୋଇନଥିଲା। ତେବେ ଦେଖାଯାଉ, ବେଆଇନ ଭାବେ କଞ୍ଚା ରାସ୍ତାରେ ଲୋଡ ଗାଡ଼ିକୁ ନେଇଥିବା ପ୍ରଭାବଶାଳୀ ବ୍ୟକ୍ତି ଜଣକ ହେଉଛନ୍ତି ମଦନ ବେରା ବୋଲି କୁହାଯାଉଛି। ଚିଙ୍ଗୁଡ଼ି ଫାଇନାନ୍ସ ସହ ଜଣେ ଶିକ୍ଷକ ମଧ୍ୟ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ପ୍ରଶାସନିକ ଅଧିକାରୀଙ୍କ ସହିତ ଭିତିରି ସମ୍ପର୍କ ରଖି ବେଆଇନ କାମ ଦୀର୍ଘ ଦିନ ଧରି କରିଆସୁଛନ୍ତି। ତେଣୁ ଏଭଳି ବେଆଇନ କାର୍ଯ୍ୟ ଏବେ ଲୋକଲୋଚନକୁ ଆସିଲା ପରେ ପ୍ରଶାସନ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି ନା ବିଲେଇ ଆଖି ବୁଜି କ୍ଷୀର ପିଇବାର କୌଶଳ ଆପଣାଉଛନ୍ତି, ତାହାକୁ ରହିଛି ଅପେକ୍ଷା। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।